ଦର୍ଶକ ବନ୍ଧୁ, ଆମେ ପହଞ୍ଚିଗଲେ ବର୍ତ୍ତମାନ ମା ରାମଚଣ୍ଡୀଙ୍କ ମନ୍ଦିର ବ୍ରଜରାଜନଗରରେ। ବର୍ତ୍ତମାନ ଆମେ ଅଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବା।
ଏ ବାବା,
ହଁ।
କାହିଁ ଛାଡ଼ିବ?
ନାଇଁ।
କାହିଁ ଛାଡ଼ିବ?
ଓହୋ, ଛାଡ଼ବା ନାଇଁ। ଆଚ୍ଛା ନନା, ଇଏ କାଗଜ କଳ ଆଉ ଇଏ ହେଉଛି କି ନାଇଁ? ଏଇଟା କେତେ ଫୁଟ ତଳେ ଥିବା ଆମ ମାଆଙ୍କର ମନ୍ଦିରଟା? ଏଇ ଯୋଉ ଇଏଟା ଉପରୁ। ବର୍ତ୍ତମାନ ମାଆଙ୍କର ଦର୍ଶନ ସରିଲା, ବର୍ତ୍ତମାନ ଯିବା ଉପରକୁ। ମିନିମମ୍ 35 ଫୁଟ ତଳେ ମା ଅଛନ୍ତି ପାହାଡ଼ର। ତ 35 ଫୁଟ ଉପରକୁ ଆମେ ବର୍ତ୍ତମାନ ଚାଲି ଚାଲି ଯିବାକୁ ପଡ଼ିବ। ବହୁତ ଛୋଟ ଛୋଟ ସିଢ଼ି ହେଇଛି।
ଦର୍ଶନ ସରିଲେ, ରାମଚଣ୍ଡୀ ମାଙ୍କ ଦର୍ଶନ କଲେ, ତାପରେ ଯିବା ବ୍ରଜରାଜନଗରରେ ଆଉ ଏକ ମନ୍ଦିର, ସେଟା ହେଉଛି ଲକ୍ଷ୍ମୀଙ୍କ ମନ୍ଦିର। ଓହୋ ଭଗବାନ, ହେ ମା! ମାଙ୍କଡ଼ମାନଙ୍କ ପ୍ରତିଭାବ ପ୍ରବଳ। ଦର୍ଶକ ବନ୍ଧୁ, ରାମଚଣ୍ଡୀ ମନ୍ଦିର ବ୍ରଜରାଜନଗର ଦେଖିଲେ, ବର୍ତ୍ତମାନ ଏବେ ଯିବାର ସମୟ ହେଇଗଲା। ଏଠି ଛୁଆମାନଙ୍କ ପାଇଁ ଖେଳିବା ପାଇଁ ବହୁତ ଭଲ ପାର୍କ ଗୋଟେ ଅଛି ବି, ଛୋଟ ପାର୍କ। ଆପଣ ଏଠିକି ଆସିପାରିବେ, ବହୁତ ସୁନ୍ଦର ଜାଗାଟେ। ପ୍ରାକୃତିକ ଦୃଶ୍ୟର ମନଲୋଭା ଦୃଶ୍ୟର ଆପଣ ଉପଭୋଗ କରିପାରିବେ। ଦେଖନ୍ତୁ, ଇଏ ହେଉଛି ଇବ୍ ନଦୀ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ବ୍ରଜରାଜନଗର ଏଇଟା ଦେଖନ୍ତୁ କୋଇଲା ଖଣି। ସେ ପାହାଡ଼ ପାହାଡ଼ ଭଳିଆ ଯୋଉଟା ଦିଶୁଛି, ସେଗୁଡ଼ା କୋଇଲା ଖଣି। ଇଏ ଆଜ୍ଞା ସେଇ କାଗଜ କଳ, ଯୋଉଥିରେ ଆମେ ବହିରେ ପାଠ ପଢୁଥିଲେ, ବ୍ରଜରାଜନଗର କାଗଜ କଳ। ତ ବର୍ତ୍ତମାନ ବନ୍ଦ ପଡ଼ିଯାଇଛି, ଆଉ କାର୍ଯ୍ୟକ୍ଷମ ନାହିଁ। ସେ ଦେଖନ୍ତୁ ଫୁଲ ଅଛି, ସେଟା ହେଉଛି ବେଦାନ୍ତ। ଆଉ ମଝିରେ ଏଇଟା ଇବ୍ ନଦୀ।